ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛନ୍, କୃତି ବି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ କହିଦେ ବେଟା, କହିଦେ ଗୁଡ୍ ମର୍ଣ୍ଣିଂ। କାଣା ଲେଟ୍ ହେଲାନ ଆଜି, ମୁଇଁ ଭିଡ଼ିଓ ଏବେ ଷ୍ଟାର୍ଟ କରିଛେଁ। ରନ୍ଧାବଢ଼ା ସବୁ ସାରିଲିନ ଆଉ ତାର ପରେ ଷ୍ଟାର୍ଟ କରିଛେଁ। ବାକି ସକାଲୁ ଦେଖେଇ ଦେଇଛେଁ ମୁଇଁ କାଣା କାଣା ରନ୍ଧାବଢ଼ା କଲି ଆଜି। କୃତିକେ ଦେଖୁନ୍ କେନ୍ତା କରୁଛେ ଯେ। ହାଇ କହିଦେ, ହାଇ କହିଦେ, କହିଦେ। ତ ଆଜି ହେଟା ମୁଇଁ ରନ୍ଧାବଢ଼ା କଲି, ମାଛ କଲି ଆଉ ମାଖନ୍ ଶାଗ୍ କରିଛେଁ। ଆଉ ଆପଣ ଦେଖି ଦେଖି ବୋରିଂ ହେଇଯିବେ, ମାନେ କେତେ ମାଖନ୍ ଶାଗ୍ ଖାଉଛନ୍ ବୋଲି। ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ କରିନ। ମାଖନ୍ ଶାଗ୍ କରିଛେଁ ଆଉ ମାଖନ୍ ଫୁଲ୍କେ ମାନେ ତାୱାରେ ଦେଇଥିଲି ଚକେଲ୍ ଲେଖେ। ଆଉ ର ବେଟା, ସକାଲେ ତ ହେଟା ତରକାରୀ ବନେଇଥିଲି, ଅଛେ ଟିକେ। ତ ହେନ୍ତି ଆଜି ରନ୍ଧାବଢ଼ା। ତ ଦେଖୁନ୍ କୃତିକେ କେନ୍ତା କରୁଛି ଯେ ଦେଖୁନ୍। ଏମିତି ବଦମାସି କରସି, ବହୁତ ବଦମାସ ହେଲାନ, କାଁ କରିବେ ଫେରେ। ର ବେଟା, ଇଏ ମତେ ରହିକି ନାଇଁ ଦେନ। ତ ଚାଲୁନ୍ ଫିର୍। ଆଉ ଦେଖୁନ୍, ଟାଇମ୍ ହେଲାନ 9:30 ହେବା ଆଉ ସମସ୍ତେ ଖାନା ପିନା କରି ସାରିଲେନ। ଆଉ ଆଜି ଯାଇଥିଲି ମୁଇଁ ସିଲେଇ କ୍ଲାସ୍। ସିଲେଇ କ୍ଲାସ୍ରେ ଆଜି ସିଲେଇ କଲି ପ୍ଲାଜୋର ରଫ୍ ସିଲାଲି ଆଉ କାଲି କମ୍ପ୍ଲିଟ୍ ହେବା। ଆଉ ଫେର୍ ନୂଆ କପଡ଼ାରେ ଫେର୍ ସିଲେଇ ହେବା ପ୍ଲାଜୋ। ତ ନୂଆ କପଡ଼ାରେ ସିଲାଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖଉଛେଁ ଯେ ତ କିଏ କିଛି କମେଣ୍ଟ ବି ନାଇଁ କରବାର୍, କିଛି ନାଇଁ। ବେଗ୍ ଦେଖାଲି, କିଏ କମେଣ୍ଟ ବି ନାଇଁ କଲେ। ତ ପ୍ଲିଜ୍ କମେଣ୍ଟ ଟିକେ ଟିକେ କରୁନ୍, ମତେ ବି ଭଲ୍ ଲାଗ୍ବା। ତ ମାନେ ତ ହେଟା ସିଲେଇ କ୍ଲାସ୍ରୁ ଆସିଲି ଆଉ ମୁଇଁ ହେଟା ଭାତ ବସାଲି, ଭାତ ରାନ୍ଧଲି। ଆଉ ସକାଲର ତ ତୁନ୍ ତରକାରୀ ଥିଲା। ତ ହେନ୍ତି ଆଉ ଏଥର ଇଏ ନା ଦୁରିଆ ରାସ୍ତା ଯାଉଛନ୍ କି ନି, ଜାନା ଆନା କରୁଛନ୍ ବେଲେ ସେ କହେସନ୍ କି ମାନେ ରାତି ଆସିଲେ ଭାତ ଖାଇମି କହିକିରି। ଆଗରୁ ନାଇଁ ତ ମୁଇଁ କେବେ ଭାତ ନି ରାନ୍ଧୁଥାଇ। ଆଉ ଏଛେନ୍କା ସକାଲୁ ମାନେ ରୁଟି ଖାଇକିରି ଯିସନ୍, ତ ରୁଟି ତରକାରୀ ଫେର୍ ଟିଫିନ୍ ଦେସିଁ, ନେଇକିରି ଯାଏସନ୍, ଫେର୍ ଆଏସନ୍। ତ ଦିନ ସାରା ମାନେ ଥରେ ବି ଭାତ ନି ଖାଇବେ ବେଲେ କେନ୍ତା ହେବା? ତ ହେଟା ଆସିଲେ ମୁଇଁ ଭାତ ଖାଇମି କହେସନ୍, ତ ସେଥିର୍ଲାଗି ବୋଲି ମୁଇଁ ଭାତ ରାନ୍ଧସିଁ। ଆଉ କୃତିକେ ବି ଏଟା ମୁଇଁ ଖୁଆଇଦେଲିନ, ଆଉ ସେ ଖେଲୁଛେ ସିଆଡ଼େ। ଆଉ ମୁଇଁ ଫେର୍ ଏଛେନ୍ ଯାଉଛେଁ ଖାଇମି, ମୁଇଁ ନୁହେଁ ଖାଏ ଆଜି। ଆକ୍ଚୁଆଲି ମତେ ଭୋକ୍ ନାଇଁ ଲାଗୁଥାଇ, ମାନେ ଏଛେନ୍ ଟିକେ କର୍ ପେଟ୍ଟା ହାଲକା ଲାଗ୍ଲା, ନାଇଁ ତ ପୁରା ଫୁଲ୍ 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 ଲାଗୁଥିଲା ନ। କାଁଜେ ଯେ କେଜାନି, ଆଜି ବୋଧେ 2 ବଜେ ଆଡ଼େ ଖାଇଲି ଯେ ବୋଧେ ହେଥିର୍ ଲାଗି କି କାଣା ଯେ କେଜାନି, କିନ୍ତୁ ଟିକେ ଲେଟ୍ ଲାଗ୍ଲା ହେଲେ ବି ମତେ ଯାହା ଜନା ପଡୁଛେ। ତ ସେଥିର୍ଲାଗି ବୋଲି ମତେ ଭୋକ୍ ବି ନାଇଁ କରୁଥାଇ। ଆଉ ସନ୍ଧ୍ୟା ବେଲେ ବି ତ କିଛି ନାଇଁ ଖାଇ ଏନ୍ତା ହେଲେ ବି ମାନେ ପେଟ୍ଟା ଭର୍ଲା ଭର୍ଲା ଲାଗୁଥିଲା ନ। ଏଖେନ୍ ଜଷ୍ଟ ଟିକେ ଇଏ ହେଇଛେ, ତ ଭାବୁଛେଁ ଖାଇଦେମି କହିକିରି। ଖାଇ ସାରିଲା ପରେ ଫେର୍ ସଫା ସୁତରି ଅଛି, କେତେ କାମ ଅଛେ। ତ ସକାଲୁ ଫେର୍ ଜଲ୍ଦି ଉଠି ଲାଗ୍ସି କିନି, ସେଥିର୍ଲାଗି ବୋଲି। ଆଉ ଛୁଆ ବଡ଼୍ ହେଲେ ତ ହେନ୍ତି ସକାଲୁ ଯେନ୍ତା ହେଲେ ବି ଉଠବେ, ତାକେ ଉଠାବେ, ବ୍ରସ୍ ଫ୍ରସ୍ କରାବେ, ଖୁଆବେ, ଟିଫିନ୍ କରବେ, ତାର୍ ସ୍କୁଲ ବେଗ୍ ରେଡ଼ି କରବେ, ଏଟା ନା ଚାଲିଥିବା। ତ ଆଜିନୁ ମାନେ ଏଥରନୁ ଜଲ୍ଦି ଉଠୁଛେଁ, ଆଉ ନାଇଁ ତ ମାନେ ଏତେ ଜଲ୍ଦି ବି ନାଇଁ ଉଠିଥାଇ ମୁଇଁ, କାହିଁକି ହରବର ତରବର କିଛି ନାଇଁ ଥାଇ ବେଲେ। ଆଉ ଏଛେନ୍ ତ ଦୁରିଆ ଯାଉଛନ୍ ବେଲେ ଯେନ୍ତା ହେଲେ ବି ଜଲ୍ଦି ଉଠୁଛେଁ, ସବୁ ମାନେ ତାଙ୍କର୍ ରେଡ଼ି କରୁଛେଁ। ତ କୃତି ବି ତ ମାନେ ସ୍କୁଲ ଯିବା ଆସବ ବର୍ଷନୁ, ତ ତାକେ ବି ରେଡ଼ି କରବାର୍ ଲାଗି ମତେ ଜଲ୍ଦି ଉଠି ଲାଗ୍ବା। ତ ସବୁ ମା' ମାନେ ତ ଜାନିଥିବେ, ମାନେ ସ୍କୁଲ ବଡ଼, ସରି, ଛୁଆ ବଡ଼ ହେଲା ପରେ ମାନେ କେତେ ଦାୟିତ୍ୱ ଥିସି। ମାନେ ମା' ମାନଙ୍କର ତ ସବୁବେଲେ କାମ ବତା ଚାଲିଥିସି ନ, କିନ୍ତୁ ସ୍କୁଲ ପଠାବାର ଗୋଟେ ବଡ଼ ଡ୍ୟୁଟି ଏ ଛୁଆମାନଙ୍କୁ। ସକାଲୁ ଉଠ, ଛୁଆମାନଙ୍କୁ ବ୍ରସ୍ କରାଅ, ଖୁଅ, ଟିଫିନ୍ କର, ତାର୍ ସ୍କୁଲ ବେଗ୍ ରେଡ଼ି କର, ମାନେ ସ୍କୁଲ ପଠାବାଟା ଗୋଟେ ଅଲଗା ଇଏ। ତ ହେନ୍ତି ଏ। ଦେଖୁନ୍, କୃତି ସ୍କୁଲ ଗଲେ କେନ୍ତା କର୍ବା କାଣା ଯେ। ତ ଏଛେନ ତ ନୁହେଁ ଯାଏ, ମାନେ 3 ବରଷ ହେଲା ପରେ ତ ଯିବା ନିକେ, ତ ତାକେ ପଠାମା ସ୍କୁଲ। ତ ଚାଲୁନ୍ ଫିର୍, ଆଜି ତ ଦିନ ସାରା ଦେଖିଲେ ମୁଇଁ କାଣା କାଣା କଲି ଯେ। ଆଉ ଆକ୍ଚୁଆଲି ବେଶୀ ଭିଡ଼ିଓ ନାଇଁ କରିନ ଆଜି। ଆଉ ଆଜି ସନ୍ଧ୍ୟା ବେଲେ ଚାଲା ବୁଲା ବି ନାଇଁ କରି ଟିକେ, ହେଥିର୍ଲାଗି ବୋଧେ ମତେ ଭଲ୍ ନାଇଁ ଲାଗଲା କେନ୍ତା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍ ଆଉ କମେଣ୍ଟ ବି କରୁନ୍, ବହୁତ ବହୁତ ମାତ୍ରାରେ କମେଣ୍ଟ କରୁନ୍, ସେୟାର କରୁନ୍। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।